ରେମୁଣା ବ୍ଲକର ଗଣ୍ଡରଦା ଜିପି ଆଉ ଶଙ୍କରପୁର ଗ୍ରାମରେ ପ୍ରାୟ 2000ରୁ 2500 ଲୋକଙ୍କର ଜନସମାଗମ। ଏଠି ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିବାର ସମ୍ଭାବନା ଅଛି ଆଉ ଆସିବେ ବୋଲି ବି କାର୍ଯ୍ୟକ୍ରମ ତାଙ୍କର ଚାଲିଛି। ଆମର ଲେବର କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନ ସାର୍ ଅଛନ୍ତି ଆଉ ସୁନିତା ବାଗ ମ୍ୟାଡ଼ାମ୍ ଆସିଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ ପ୍ରଧାନ, ସ୍ୱରୂପ ରାଉତ, ଆମର ଅଲ୍ ଓଭର ଓଡ଼ିଶାର ଇନଚାର୍ଜ ଯେଉଁ ହୃଷିକେଶ ମିଶ୍ର ସାର୍ ଅଛନ୍ତି। ଆଉ ଆଜି ଏଇ ଯେଉଁ ପଞ୍ଚାୟତର ଶଙ୍କରପୁର ଗାଁରେ ଏ ଯେଉଁ ଜନସମାଗମ ଚାଲିଛି, ଆମର ଏସ୍ ଏସ୍ ମାର୍ଟରେ ତାର କିପରି କାର୍ଯ୍ୟକ୍ରମ ଆଗକୁ ଚାଲିବ, ତାପରେ ଯେଉଁ ଯେଉଁ ପଞ୍ଚାୟତରେ ଆମର ମାର୍ଟ ଖୋଲିଛି, ସେ ଯେଉଁ ଡିଷ୍ଟର୍ବରେ ଅଛି, ସେ ବାବଦରେ ଆମର ସେକ୍ରେଟାରୀ ମହୋଦୟ ବହୁତ କଥା ଆଲୋଚନା ମଧ୍ୟ କରିଲେ। ସମସ୍ତେ ତାକୁ ଶୁଣି ମଧ୍ୟ ଆଉ ତାର ରିଆକ୍ସନ୍ କରେଇଲେ ଯେ କି ଆଗକୁ ଆମେ ଭଲ ରକମରେ କାମ କରିବୁ, ରେନୁଆଲ୍ କରେଇବୁ, ଲୋକମାନଙ୍କୁ ଠିକ୍ ସେ ଠିକ୍ ସମୟରେ ରାସନ ସାମଗ୍ରୀ ଯୋଗାଇ ଦେବୁ, ଏ ବାବଦରେ ଆଲୋଚନା କରାଗଲା। ତା ସହିତ ଦୁଇ ଜଣଙ୍କୁ ଆମର ମୃତ୍ୟୁକାଳୀନ ବୀମା 20-20 ହଜାର ଟଙ୍କା ତାଙ୍କୁ ଅନୁରୂପ ରାଶି ପ୍ରଦାନ କରାଗଲା। ତା ସହିତ ପାଞ୍ଚ ଜଣଙ୍କୁ ଆକ୍ସିଡେଣ୍ଟାଲି ବେନିଫିଟ୍ ମଧ୍ୟ ଦିଆଗଲା। ଆଉ ଏଠିକାର ଆୟୋଜକ ଥିଲେ ଆମର ନାରାୟଣ ବେହେରା, ଅସିତ ସାରେ, ତା ସହିତ ଆମର ତାପସ ସାର୍ ମଧ୍ୟ ବହୁତ ସହଯୋଗରେ ଏ କାର୍ଯ୍ୟକ୍ରମଟାକୁ କରିଛନ୍ତି।
ମାନେ ବଡ଼ ଡକୁମେଣ୍ଟ ବିଶ୍ୱାସ, ତାପରେ ହେଲା ଡକୁମେଣ୍ଟ, ଆଉ ତାପରେ ହେଲା ଯେଉଁ ଜିନିଷଟା ଆପଣ କିଣିବେ ତାର ଯାହା ରିବେଟ୍ ରେଟ୍ ଆପଣ ପାଇବେ, ସେଇ ରିବେଟ୍ ରେଟ୍ର 30% କି 20% କ'ଣ ବି ମାନେ ଯାହା ସୋସାଇଟିର ଆସିବ, ତ ତାର ନିୟମ କାନୁନରେ ଆପଣ ସେତିକି ପେମେଣ୍ଟ କରିବେ। ରେଷ୍ଟ ଆମାଉଣ୍ଟଟାକୁ ଆସ୍ତେ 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 ଆପଣ ଗୋଟେ ବର୍ଷ ଭିତରେ ସୁଝିଦେବେ ବିନା ଇଣ୍ଟରେଷ୍ଟରେ। ଓକେ, ତ ଏ ସମସ୍ତ ଜିନିଷ ଉପରେ ଆପଣଙ୍କୁ
ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ଏମ୍ପ୍ଲୟି ମେମ୍ବରଙ୍କର ବେନିଫିଟ ମ୍ୟାଟରରେ କହିବି। ତା ଆଗରୁ ମୁଁ ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ତରଫରୁ ଆଉ ଗୋଟେ ପ୍ରୋଗ୍ରାମରେ ସାମିଲ କରବାର୍କେ ଚାହୁଁଛି। ଆପଣମାନେ ଯେନ୍ମାନେ ବି ଏ ପ୍ରୋଗ୍ରାମକେ ବୁଝିପାରିବେ, ଗରିବରୁ ଗରିବ ଘରର ଗୋଟେ ପିଲା, ଗରିବରୁ ଗରିବ ଘରର ଗୋଟେ ପିଲା କେନ୍ତେ କରି କଲେକ୍ଟରରୁ ବି ବେଶୀ ଇନକମ କରିପାରବେ, ଗୋଟେ ବଡ ଆଇଏଏସ୍ ଓଏଏସ୍ ରୁ ବି ବଡ ଇନକମ କରିପାରବେ, ସେ ପ୍ଲାନ ଶୁଣବାର କେ ଚାହୁଁଛନ୍ କେ? ସେ ପ୍ଲାନ ମୁଁ କିଛି ଏବେ ଶୁଣାବାର କେ ଚାହୁଁଛେ। ସାର୍ ମାନେ ଆସିଲେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଏମ୍ପ୍ଲୟି ଆଉ ମେମ୍ବର ମାନଙ୍କର ବେନିଫିଟ କ୍ଲିୟରଲି ଆମେ ଉପସ୍ଥାପନ କର୍ମା।
ଆକ୍ସିଡେଣ୍ଟାଲ କ୍ଲେମ୍ ବେନିଫିଟ ପାଇବା ପାଇଁ ଅଛନ୍ତି। ଆଉ ଦୁଇ ଜଣ ଚନ୍ଦନ ମୋହନ ମୁର୍ମୁ, କାଲିପାଲି ନୀଳଗିରି, ଆଉ ବିଜୟ କୁମାର ଜେନା, ସଦର ବ୍ଲକ ବାଲେଶ୍ୱର, ଡେଥ୍ କ୍ଲେମ୍ ମାନେ ପାଇବା ପାଇଁ ଅଛନ୍ତି। ତା ସହିତ ଆପଣମାନଙ୍କୁ ବହୁତ ଭଲ ଜିନିଷଟେ କହିଲେ କି ଆଜିଠାରୁ ଯେଉଁ ମେମ୍ବର ୟା ଯେଉଁ ଏଫପିଓ ଭଉଣୀମାନେ ଆମର ବାହାସାହା ହେବେ ବା ବାହା ନ ହେଇକିରି ବି ତାଙ୍କ ଘର ପାଇଁ ସେ ଚାହୁଁଛନ୍ତି ଗୋଟେ ଫ୍ରିଜ ନେବା ପାଇଁ, ଗୋଟେ ଗ୍ରାଇଣ୍ଡର ନେବା ପାଇଁ କି ଗୋଟେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।